ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ସ୍ଥାନୀୟ ଗୋକଳପୁର ରାହାଣିଆ ଅଚ୍ୟୁତାନନ୍ଦ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ହିନ୍ଦୀ ଶିକ୍ଷକ ନଗେନ କୁମାର ବେହୁରାଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭା ବିଦ୍ୟାଳୟ ଏବଂ ପୁରାତନ ଛାତ୍ର ସଂସଦ ତରଫରୁ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଗଣେଶ୍ୱର ସାହୁଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ତଥା ସଭାର ମୁଖ୍ୟ ଅତିଥି ହୃଷିକେଶ ବେହୁରା ଯୋଗଦେଇ ବିଦାୟୀ ଶିକ୍ଷକ ନଗେନ ବେହୁରାଙ୍କ ଶିକ୍ଷାଦାନ ପ୍ରଣାଳୀର ସ୍ୱତନ୍ତ୍ରତା ଏବଂ ଛାତ୍ରଛାତ୍ରୀମାନଙ୍କୁ ନିଜର ପିଲାମାନଙ୍କ ଭଳି ଭଲ ପାଇବା ନିଆରା ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ ମାଧ୍ୟମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁଶାନ୍ତ କୁମାର ବେହୁରା, ଗୋଖନେଶ୍ୱର ଆଞ୍ଚଳିକ ସାଧନ ସଂଯୋଜକ ଶ୍ୟାମସୁନ୍ଦର ନାୟକ, ରଘୁନାଥ ଜୀଉ ପଞ୍ଚାୟତ ବିଦ୍ୟାପୀଠ ବ୍ରାହ୍ମଣ ମଣିଜୋରୀର ପ୍ରଧାନ ଶିକ୍ଷକ ଅଜିତ କୁମାର ସ୍ୱାଇଁ, ଶିକ୍ଷାବିତ୍ ବିଜୟ କୁମାର ସାହୁ, ଅବସରପ୍ରାପ୍ତ ଶିକ୍ଷକ ରଣଜିତ କୁମାର ସାହୁ, 15 ବାଟିଆ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅରକ୍ଷିତ ବାରିକ, ରଘୁନାଥ ଜୀଉ ସେକେଣ୍ଡାରୀ ସ୍କୁଲ ମାଟିପାରିଲୋର ସହକାରୀ ଶିକ୍ଷକ ପରୀକ୍ଷିତ ଦାସ, ବାଜପୁରା ଉଚ୍ଚ ବିଦ୍ୟାଳୟର ସହକାରୀ ଶିକ୍ଷକ ସନ୍ତୋଷ କୁମାର ମହାପାତ୍ର ଏବଂ ହନୁମାନ ଜୀଉ ବିଦ୍ୟା ନିକେତନର ସଂସ୍କୃତ ଶିକ୍ଷକ ପ୍ରଫୁଲ୍ଲ କୁମାର ନନ୍ଦ, ଅବସରପ୍ରାପ୍ତ ଶିକ୍ଷକ ଗୟାଧର ମହାପାତ୍ର ଏବଂ ଶିବରାମ ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ବିଦାୟୀ ଶିକ୍ଷକ ଶ୍ରୀ ବେହୁରାଙ୍କୁ ବିଦାୟୀ ଅଭିନନ୍ଦନ ଜଣାଇବା ସହିତ ସେବାନିବୃତ୍ତ ଜୀବନର ମଙ୍ଗଳ କାମନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ଶିକ୍ଷକ କାହ୍ନୁଚରଣ ସାମଲ, ସନ୍ତୋଷ କୁମାର ଭୂୟାଁ, ରବୀନ୍ଦ୍ର କିଶୋର ସାହୁ, ମହେଶ୍ୱର ରାଉତ, ହୀର ଲାବଣ୍ୟ ନାୟକ, ମମତା ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ବିଦ୍ୟାଳୟର ସହକାରୀ ଶିକ୍ଷକ ପ୍ରମୋଦ କୁମାର ସିଂ ଅତିଥି ପରିଚୟ ପ୍ରଦାନ କରିଥିଲେ। ସାମ୍ବାଦିକ ପ୍ରଦୀପ୍ତ କୁମାର ପୃଷ୍ଟି ଯୋଗଦେଇ ଶ୍ରୀ ବେହୁରାଙ୍କ କାର୍ଯ୍ୟ ଦକ୍ଷତାର ଭୂୟସୀ ପ୍ରଶଂସା କରିଥିଲେ। ବିଦ୍ୟାଳୟର ପୁରାତନ ଛାତ୍ରୀ ତଥା ଅଧ୍ୟାପିକା ଡକ୍ଟର ସ୍ୱାଗତିକା ମହାନ୍ତି ଏହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ପୁରାତନ ଛାତ୍ରୀ ସାବିତ୍ରୀ ବେହୁରା ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ। ସଭାରେ ବିଦ୍ୟାଳୟର ଅଧ୍ୟୟନରତ ଛାତ୍ରଛାତ୍ରୀ, ପୁରାତନ ଛାତ୍ରଛାତ୍ରୀ, ବରିଷ୍ଠ ଆଲୁମିନିର ସଭାପତି ସତ୍ୟପ୍ରକାଶ ମହାନ୍ତି, ଗୌତମ ବେହେରା, ପ୍ରଶାନ୍ତ କୁମାର ସାହୁ, ନୃସିଂହ ଚରଣ ମଲ୍ଲିକ, ବିଶ୍ୱଜିତ ମହାରଣା, ରଞ୍ଜନ କୁମାର ସାମଲ, ଚିତ୍ତରଞ୍ଜନ ସ୍ୱାଇଁ, ସ୍ମୃତିରଞ୍ଜନ ପରିଡ଼ା, ସୁଦର୍ଶନ ମଲ୍ଲିକ, ସୁଦାମ ଚରଣ ନାୟକ ପରିଚାଳନାରେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।